ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବଳରାମପୁର ପଞ୍ଚାୟତ ଅଧୀନସ୍ଥ କାଳନ୍ଦା ପ୍ରାଥମିକ ବିଦ୍ୟାଳୟକୁ ନିକଟସ୍ଥ ଇଟାପଟୁଆ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଥିବାରୁ କାଳନ୍ଦା ଗ୍ରାମବାସୀ ଆଜି ବାଲିଆପାଳ ବିଓଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ 1962 ମସିହାରେ କାଳନ୍ଦା ଗାଁରେ ନିମ୍ନ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ପରେ ଏହା ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତି ହୋଇଥିଲା। ଏବେ ରାଜନୈତିକ ଉଦ୍ଦେଶ୍ୟ ରଖି ଉକ୍ତ ବିଦ୍ୟାଳୟକୁ ମାତ୍ର 300 ମିଟର ଦୂରତାରେ ଥିବା 2010 ମସିହାରେ ପ୍ରତିଷ୍ଠା ହୋଇଥିବା ଇଟାପଟୁଆ ବିଦ୍ୟାଳୟ ସହିତ ମିଶ୍ରଣ ପାଇଁ ଚିଠି ହୋଇଛି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ କାଳନ୍ଦା ଗ୍ରାମର ପିଲାମାନଙ୍କୁ ଇଟାପଟୁଆ ପ୍ରାଥମିକ ବିଦ୍ୟାଳୟରେ ଭର୍ତ୍ତି କରାଯାଇଛି।
ଯେଉଁ ଆପଣଙ୍କ ପଞ୍ଚାୟତର ଯେଉଁ କିଛି ଗ୍ରାମବାସୀ ଆସିକି ବିଇଓ ଅଫିସ ଆଗରେ ଧାରଣାରେ ବସିଛନ୍ତି, ସେ ବିଷୟରେ ଆପଣ ଟିକେ ପ୍ରତିକ୍ରିୟା କ'ଣ ରଖିବେ?
ସେ ଧାରଣା ବସିବା, ତାଙ୍କ ଧାରଣା ଦେବା ବି ଠିକ୍, କିନ୍ତୁ ଯେତିକି ଲୋକ ଆସିଛନ୍ତି ପ୍ରାୟ ଆହୁରି ୟା ଦୁଇଗୁଣା ଲୋକ, ଶହ ଶହ ହଜାର ଦାରିଆ ଲୋକ ଆସିକି ଧାରଣା ଦେବେ। ତା କାରଣ ହେଉଛି ଯେ 1962 ମସିହାର ସ୍କୁଲ କାଳନ୍ଦା, ଏଇଟା କୌଣସି ଆମେ ସରପଞ୍ଚ ଯେହେତୁ ପଞ୍ଚାୟତର ଚେୟାରମ୍ୟାନ୍, ଆମକୁ କୌଣସି ଜଣେଇ ନାହାନ୍ତି ଆପଣଙ୍କର ଶିକ୍ଷା ବିଭାଗ। ହଠାତ୍ ତାକୁ କାଳନ୍ଦାରେ ଯାଇକି ମୋ ସାର୍ମାନଙ୍କୁ କ'ଣ ଚିଠି କରିକି ସେ ସ୍କୁଲ ଆଜି କିଛି ବନ୍ଦ କରିଦେଲେ ଯେ ଏଠି ଆଉ ପିଲା ନାହିଁ, ପାଠପଢ଼ା ହେଇପାରିବ ନାହିଁ।
ଫଳରେ କାଳନ୍ଦା ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଛି। ଏହି ପରିପ୍ରେକ୍ଷୀରେ ସରକାରୀ ନିୟମର ଶିକାର ହୋଇ ବାଲିଆପାଳ ବିଓଙ୍କ ଚିଠି ନମ୍ବର 303 3/2/2021 ତାରିଖ ଅନୁସାରେ କାଳନ୍ଦା ସ୍କୁଲଟି ଇଟାପଟୁଆ ସ୍କୁଲ ସହିତ ମିଶ୍ରଣ ହୋଇଛି।
ଯେଉଁ ଆଜି ଆପଣ ଯେଉଁ ବିଇଓ ଅଫିସ ସମ୍ମୁଖରେ ଧାରଣା ବସୁଛନ୍ତି, କ'ଣ ପାଇଁ ଧାରଣା ବସୁଛନ୍ତି?
ଧାରଣା ବସିବାର କାରଣ ହେଉଛି ଆଜ୍ଞା, ଆମର ଗୋଟେ ସ୍କୁଲ କାଳନ୍ଦା ଉପରା ସ୍କୁଲ, ଆମର ବାପା ଜେଜେବାପା ମାନେ ସେମାନେ 1962 ମସିହାରେ ସ୍କୁଲଟାକୁ ସେଠି ଉପସ୍ଥାପନ କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସ୍କୁଲ ଠିକ୍ ହିସାବରେ ଚାଲିଥିଲା। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ 1 କିଲୋମିଟର ପରେ ସ୍କୁଲ ଥିଲାବେଳେ ଯେତେବେଳେ ଗାଇଡ଼ଲାଇନ୍ ରହୁଛି, କିନ୍ତୁ କୌଣସି ପ୍ରକାର କେମିତି କଲେ ଆମେ ଜାଣିନୁ, ଆମ ସ୍କୁଲ ଠାରୁ 300 ମିଟର ଦୂରରେ ପୁଣି ଏକ ନୂତନ ସ୍କୁଲ ଇଟାପଟୁଆ ଉପରା ବିଦ୍ୟାଳୟ ସ୍ଥାପନ କରାଗଲା, ଯେଉଁଟାକି ଆଜକୁ 10 ବର୍ଷ ତଳେ ସ୍ଥାପନ ହେଇଥିଲା। ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେତେବେଳେ 40 ଜଣ ପିଲା ସ୍କୁଲରେ ରହିବା କଥା, ଯେହେତୁ ବହୁତ ପାଖାପାଖି ଦୁଇଟା ସ୍କୁଲ ହେଇଯାଉଛି, ତେଣୁ ଆମେ ଆମ ସ୍କୁଲରେ 40 ଜଣ ପିଲା ରଖିବାର କ୍ଷମତା ଆମେ ରଖିପାରିଲୁ ନାହିଁ ଏବଂ ଆମ ସ୍କୁଲରେ ବର୍ତ୍ତମାନ 35 ଜଣ ପିଲା ଅଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଏବେ ଆସିଛି, ଆମକୁ କୌଣସି ପ୍ରକାର ସୁଯୋଗ ଦିଆଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ସ୍କୁଲର ଯେଉଁ ଭିତ୍ତିଭୂମି ରହିବା ଦରକାର, ଗୋଟେ ବାଉଣ୍ଡ୍ରି ରହିବା ଦରକାର, ଗୋଟେ ଖେଳ ପଡ଼ିଆ ରହିବା ଦରକାର, ସେସବୁ ଭିତ୍ତିଭୂମି ଇଟାପଟୁଆ ଉପରା ବିଦ୍ୟାଳୟରେ ନଥିଲା ବେଳେ ଆମ ସ୍କୁଲରେ ସବୁକିଛି ଭିତ୍ତିଭୂମି ଥିଲାବେଳେ ଆମ ସ୍କୁଲକୁ ଅନ୍ୟ ସ୍କୁଲ ସହିତ ଅର୍ଥାତ୍ ଇଟାପଟୁଆ ଉପରା ସ୍କୁଲ ସହିତ ମର୍ଜ କରିଦିଆଯାଉଛି, ଯାହାଦ୍ୱାରା କି ବହୁ ପିଲା ଆମ ଗାଁରୁ ସେଠିକି ଯିବା ପାଇଁ ଆଉ ବହୁତ ଅସୁବିଧା ଅନୁଭବ କରିବେ। ଆମ ଗାଁ ହେଉଛି ଏକ ଆଦିବାସୀ ବହୁଳ ଗାଁ। ଏଠି ଆଦିବାସୀ ପିଲାମାନେ ଆମ ସ୍କୁଲକୁ ଆସନ୍ତି ଏବଂ ତାଙ୍କୁ ଆଣି ଘରୁ ଏଠି ପାଠ ପଢ଼ାଇବା ପାଇଁ ଆମ ସାର୍ମାନେ ମଧ୍ୟ ବହୁତ ପ୍ରୟାସ କରନ୍ତି। କିନ୍ତୁ ସେଠିକି ଯଦି ପିଲାମାନେ ଯାଉଛନ୍ତି, ତାହେଲେ ସେ ସାର୍ମାନେ ଆସି ଏଠି ପ୍ରୟାସ କରିବେ ନାହିଁ, ଯଦ୍ୱାରା କି ଆମ ଆଦିବାସୀ ପିଲାମାନେ ଆଉ ଆଗକୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେମାନଙ୍କୁ ଶିକ୍ଷା ଆଗରେ ଆଗକୁ ଆଗକୁ ନେବା ପାଇଁ।
ଏବେ ଦାବି କ'ଣ ରଖୁଛନ୍ତି ଆପଣ? ଧାରଣା ବସୁଛନ୍ତି, ଦାବି କ'ଣ?
ଦାବି ହେଉଛି ଆମ ସ୍କୁଲ ଆମ ଯେମିତି 62 ବର୍ଷ 62 ମସିହାରେ ହେଇଥିଲା ସ୍କୁଲ, ସେ ସ୍କୁଲଟା ଆମର ଏଜ୍ ୟୁଜୁଆଲ୍ ଯେମିତି ଥିଲା ଆଜି ମଧ୍ୟ ସେୟା ରଖାଯାଉ। ଆମେ ଏଇଟା ଦାବି ବର୍ତ୍ତମାନ ଦେଉଛୁ। ଆମେ କଲେକ୍ଟରକୁ ମଧ୍ୟ ଦାବି ଦେଇଛୁ, ବିଓଙ୍କୁ ମଧ୍ୟ ସେଇ ବିଷୟରେ ଦାବି ଦେଉଛୁ, ବିଡ଼ିଓଙ୍କ ପାଖକୁ ମଧ୍ୟ ଆମେ ଯିବୁ ଏବଂ ତାଙ୍କର ଯେଉଁ କମିଟି ମେମ୍ବର ଅଛି ସେମାନଙ୍କୁ ମଧ୍ୟ ଆମେ ଆମର ବିଧିବଦ୍ଧ ସବୁକିଛି ଆପ୍ଲିକେସନ୍ ତାଙ୍କୁ ଆମେ ଗ୍ରହଣ କରିବୁ।
ଗ୍ରାମବାସୀଙ୍କ କହିବା ଅନୁସାରେ କାଳନ୍ଦା ସ୍କୁଲରେ ସମସ୍ତ ପ୍ରକାର ଭିତ୍ତିଭୂମି ଯଥା ପ୍ରାଚୀର, ଶ୍ରେଣୀଗୃହ ଓ ଖେଳ ପଡ଼ିଆ ଆଦି ରହିଛି। ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଗାଁର ପ୍ରମୁଖ ଶତାଧିକ ଗ୍ରାମବାସୀ ଆଜି ଧାରଣାରେ ବସିଥିଲେ। ବାଲିଆପାଳ ବିଓଙ୍କ ଅନୁପସ୍ଥିତିରେ ଏବିଓ ଦୁଃଖୀଶ୍ୟାମ ଦାସଙ୍କୁ ଏ ବିଷୟରେ ପଚାରିବାରୁ ସରକାରୀ ନିୟମ ଅନୁସାରେ ଛାତ୍ର ସଂଖ୍ୟା କମ୍ ଥିବା ସ୍କୁଲଗୁଡ଼ିକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରାଯାଇଥିବା କହିଥିଲେ।
ଯେଉଁ ବାଲିଆପାଳ ବ୍ଲକରେ ଯେଉଁ 21ଟି ସ୍କୁଲ ବନ୍ଦ ହୋଇଯାଇଛି, ସେ ବିଷୟରେ ଆପଣ ଟିକେ ପ୍ରତିକ୍ରିୟା କ'ଣ ରଖିବେ?
ସରକାରଙ୍କର ଖାମିଖିଆଲ ନୀତି। ପଞ୍ଚାୟତ ସ୍ତର ସରପଞ୍ଚମାନଙ୍କୁ ଦିଆଗଲା କ'ଣ ନା ପଞ୍ଚାୟତ ତାଙ୍କର ଶିକ୍ଷା ବିଭାଗର ସେମାନେ ଚେୟାରମ୍ୟାନ୍ ନା ଅଛି, ଜନପ୍ରତିନିଧି କିଏ ଜାଣୁଛି ନା ଅଛି, ବ୍ଲକର କୌଣସି ବ୍ୟବସ୍ଥା ଅଛି ଯେ ଲୋକ ହେଉଛି ସ୍କୁଲଟା କାହିଁକି ବନ୍ଦ ହେବ ଏ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା ନାହିଁ। ନୀତି ଆସିଅଛି ଏବଂ ଯେଉଁମାନେ ଶହ ଶହ ବର୍ଷ ଧରିକି ପୂର୍ବପୁରୁଷରୁ ଯେଉଁମାନେ ସ୍କୁଲଟା କରିଥିଲେ, ମେହନତ କରି ନଡ଼ା ଛପର ଘର କରି କରିଥିଲେ, ସେମାନେ ଆଜି ଶିକ୍ଷାର ବ୍ୟବସ୍ଥାକୁ ଯେଉଁମାନେ ଉଜ୍ଜୀବିତ ରଖିଥିଲେ, ଆଜି ଆମେ ସମସ୍ତେ ମଣିଷ ହୋଇଛୁ ସେଠୁ, ସେ ସ୍କୁଲମାନଙ୍କୁ ଆଜି ବନ୍ଦ କରିଦିଆହେଉଛି। ଇଏ ବିଶେଷ କରି କାଳନ୍ଦା ଉପରା ସ୍କୁଲ। ଏଠି ମୁଁ ସରପଞ୍ଚ ସାଙ୍ଗରେ କଥା ହେଉଥିଲି, ଗ୍ରାମବାସୀଙ୍କ ସହିତ କଥା ହେଉଥିଲି। ଆମର ଯେଉଁମାନେ ଅଛନ୍ତି, ଗ୍ରାମର ସବୁଠୁ ମାଆମାନେ ବି ଅଛନ୍ତି, ଏମାନଙ୍କର ଦାବି ଯେ ଆମ ସ୍କୁଲ 1962 ମସିହାରୁ ହେଇଥିଲା, ଗୋଟେ ସରକାରଙ୍କ ବିଡ଼ମ୍ବନା, 10 ବର୍ଷ ପରେ ଯେଉଁ ଅନୁଷ୍ଠାନ ହେଇଥିଲା ତା ସାଙ୍ଗରେ ମର୍ଜ କରାହେଉଛି। ସେ ଗାଁ ପ୍ରତି ଗୋଟେ କୁଠାରଘାତ ସହିତ ସମାନ, ତାଙ୍କ ସ୍ୱାଭିମାନ ପ୍ରତି ପଦାଘାତ ସହିତ ସମାନ। ତେଣୁ ବିନମ୍ର ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ବିଓଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ, ଡିଓଙ୍କୁ କହୁଛୁ, ବାଲିଆପାଳ ବ୍ଲକର 21ଟା ସ୍କୁଲର ଏଇ ବ୍ୟବସ୍ଥା ଯଦି ସଠିକ୍ ଭାବରେ ଆମକୁ ସୁଯୋଗ ଦିଆଯାଉ ଗୋଟେ ବର୍ଷ, ଯେ ସରକାରଙ୍କର ସବୁ ବ୍ୟବସ୍ଥା ଗାଇଡ଼ଲାଇନକୁ ଆମେ ଟିକେ ଆପ୍ରୁଭ୍ କରିବା ପାଇଁ, ତାପରେ ଯଦି ବ୍ୟବସ୍ଥା କରାଯାଆନ୍ତା, ଲୋକଙ୍କୁ ସଚେତନ କରାଯାଆନ୍ତା, ତାହେଲେ ସେମାନେ କରନ୍ତେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।